ଗୋଟେ ସେ ଦେଇଦେଲାଠୁ ସେ ଷ୍ଟେବିଲିଟି ଆଟେନ୍ କରିଥିଲା, ସେଇଟା ଅଲଗା ଜିନିଷ ହେଇଗଲା। ଏବେ ବୁଝ, ଏଇଟା ମେଟାଲଟା କହୁଛି ଆମର ଆୟନକୁ ମେଟାଲ କନଭର୍ଟ କରିବାର ଅଛି। ଏଠି ବି ସେଇ ଆୟନକୁ ମେଟାଲକୁ କନଭର୍ଟ କରିବାର ଅଛି। ତ ଇଏ ଷ୍ଟେବୁଲ ହେଇଗଲା ସିନା ଆଟମିକ ଫର୍ମରେ, ଇଏ ତ ଆଟମିକ ଫର୍ମରେ ହଉନି ଷ୍ଟେବୁଲ, ଏଇଟା ଗ୍ୟାସଟା। ତ ସେଥିପାଇଁ ଆଙ୍କ ଦି ଜଣଙ୍କୁ ଆମେ କଣ କଲେ? ଆଡ କରି ଆଉ ଥରେ ମଲିକୁଲ କଲେ, ମଲିକୁଲଟା ଏବେ ହଉଛି ଷ୍ଟେବୁଲ। ବୁଝି ହଉଛି ନା ନାଇଁ କୁହ?
ୟେସ୍ ମ୍ୟାମ୍, ବୁଝିହଉଛି।
ୟେସ୍ ମ୍ୟାମ୍, ବୁଝିଗଲା।
ଏବେ ବୁଝିପାରୁଛ ତ? ତ କଣ ପାଇଁ ମୁଁ ଯୋଉ Example ଦଉଛି ଯେ
Yes, ma'am.
Yes, ma'am.
Gold plating କରାହଉଛି, କାହିଁକି ଆୟନରେ ରଖା ହଉନି? ନହେଲେ ତମେ ତ କହିବ ଏଇଗୁରା ହିଁ ଷ୍ଟେବୁଲ। ଦେଖ, ତମେ କୁହ ଏଇଟା ହିଁ ନିଅନ ନା
ଆୟନ ରଖିଲେ ପ୍ଲେଟିଂ ହବନି ମ୍ୟାମ୍।
ହଁ, ଆୟନ ର ପ୍ଲେଟିଂ ହେଇପାରିବନି। ତ ମେଟାଲ ହେଲେ ହିଁ ସେ ଯାଇକି ପ୍ଲେଟିଂ ହେଇପାରିବ। ତ ସେଥିପାଇଁ ଆମେ ଆୟନ ରୁ ଆମେ ତାକୁ ଆଣୁଛେ କୁଆଡେ ନା ଆଟମିକ ଫର୍ମକୁ ଆଣୁଛେ। ଏବେ ବୁଝିହେଲା ତ?
ୟେସ୍ Ma'am, ବୁଝିଗଲା।
Yes ma'am.
ତ ଦେଖ, ଏଇଟା ଆମର ଫାଷ୍ଟ ଏକ୍ଜାମ୍ପଲ ଥିଲା କଣ ନା electrolysis of fused or molten sodium chloride। ଏଇଟା ଆମେ ଫାଷ୍ଟ ଏକ୍ଜାମ୍ପଲଟା ବୁଝିଲେ। ଆମେ ସୋଡିୟମ କ୍ଲୋରାଇଡ ର ମୋଲ୍ଟେନ ଷ୍ଟେଟ୍ ହଉ କି ଫ୍ୟୁଜ ଷ୍ଟେଟ୍, ଯାହା ବି ଗୋଟେ ନେଇକିନା ଆମେ ଏଇଟା କ୍ୟାଥୋଡ ଆଉ ଆନୋଡ ର ରିଆକ୍ସନ ଟା କାଢିଲେ। ଏଇଟା ଲେଖା ହେଇଥିବ, ଏଇଟା ଲେଖା ହେଇଛି ତାର ଯୋଉଟା ଆମେ କଲେ ଯେ ଏଇଟା ଆଟମିକ ଫର୍ମରେ ଷ୍ଟେବୁଲ ହଉଛି, ଏଇଟା ମୁଁ ନୋଟ୍ସରେ ଲେଖିକି ଦେଇଛି। କ୍ଲୋରିନ ବି ସେଇ, କଣ ପାଇଁ ଦିଟା କ୍ଲୋରିନ କୁ ଆଟାଚ କରାହଉଛି? କାହିଁକିନା ଏଇଟା ଆଟମିକ ଫର୍ମରେ ଷ୍ଟେବୁଲ ନୁହଁ। ତାକୁ ଆଡ କଲାଠୁ ଏ ମଲିକୁଲ ହେଲାଠୁ ଏବେ ଷ୍ଟେବୁଲ। ଏଇଟା ଲେଖା ହେଇଛି ନୋଟ୍ସରେ, ତମେ ପଢିବ। ଦେନ୍ ଦେଖ, ଆମେ ସେକେଣ୍ଡ ଏକ୍ଜାମ୍ପଲ ଯିବା। ଏଇଟା ଫାର୍ଷ୍ଟ ସରିଗଲା, ହେଲା, ସେକେଣ୍ଡ ଯିବା। ସେକେଣ୍ଡ ଏକ୍ଜାମ୍ପଲ ଆମର ହଉଛି electrolysis of aqueous sodium chloride। ସେଠି ନେଲେ ଆମେ କଣ electrolysis of fused or molten sodium chloride। ଏଠି ନବା
Molten.
Chloride.
Molten sodium.
ହଁ, ଏଠି ନବା electrolysis
Aqueous sodium chloride.
of
Aqueous.
Aqueous sodium chloride ହେଲା। ତ ଏଠି ଆକ୍ୱସ୍ ସୋଡିୟମ କ୍ଲୋରାଇଡ ମାନେ କଣ? ଆକ୍ୱସ୍ ସଲ୍ୟୁସନ ହେଲେ ଆମର କଣ ମିଶିକିନା ରହିବ? କୋଉ ସଲଭେଣ୍ଟ ରହିବ ଏଥିରେ? ଆକ୍ୱସ୍ ମାନେ କଣ?
ୱାଟର.
ୱାଟର ରହିବ, ହଁ।
ସଲ୍ୟୁସନ ଆସିବ।
ହଁ, ତ ଆମର ଦେଖ, ସେଠି କଣ ହଉଥିଲା? ଖାଲି NaCl ନଉଥିଲେ, କାହିଁକି ନା ମୁଁ ତମକୁ କହିଥିଲି ମୋଲ୍ଟେନ ଆଉ ଫ୍ୟୁଜ ଷ୍ଟେଟ ରେ ଓନ୍ଲି ସୁଗାରକୁ ଏମିତି ଗରମ କରିବ। ତ ସେମିତି NaCl କୁ ୱିଦାଉଟ୍ ୱାଟରରେ ଆମେ ହିଟ୍ କରିଥିଲେ। ବଟ୍ ଏଠି ଆକ୍ୱସ୍ ସଲ୍ୟୁସନ ମାନେ ସୋଡିୟମ କ୍ଲୋରାଇଡ ବି ରହିଲା, ତା ସହିତ ୱାଟର ବି ରହିବ। ବୁଝିହେଲା? ଦେଖ, ଦିଟା ରିଆକ୍ସନ ଆମେ ପାଇଲେ, ସେଠି ଗୋଟେ ପାଉଥିଲେ। କାହିଁକି ନା ମୁଁ ତମକୁ କହିଲି ଫ୍ୟୁଜ ଷ୍ଟେଟ୍ ଆଉ ମୋଲ୍ଟେନ ଷ୍ଟେଟ୍ ରେ ଆମେ ୱିଦାଉଟ୍ ୱାଟରରେ ଆମେ ତାକୁ ହିଟ୍ କରିବା। ବଟ୍ ଏଠି କଣ ହବ? ଆକ୍ୱସ୍ ସଲ୍ୟୁସନ ମାନେ ୱାଟର ରହିବ। ତ NaCl brake କରି ଦଉଛି Na plus Cl minus, water break କରି କଣ ଦଉଛି? H plus ଆଉ OH minus।
H plus OH minus.
OH minus.
ଦିଟା ଇକ୍ୱେସନ ତମେ ପାଇଗଲ। ତ ଏବେ ଆମର ସେମିତି ଆସିବ ଯେ ଆନୋଡ ରେ ଗୋଟେ, କ୍ୟାଥୋଡ ରେ ଗୋଟେ ରିଆକ୍ସନ ଆସିବ। ବୁଝିହେଲା? ତ ତମର ସେଠି ସିନା ଆମେ ଏଇ ଗୋଟେ ଇକ୍ୱେସନ ପାଇଯାଇଥିଲେ, ତମେ କହିଦେଲ ଏଇଟା ଗୋଟେ କ୍ୟାଥୋଡ, ଗୋଟେ ଆନୋଡ ଅଛି। ତମେ କହିଦେଲ ଯେ cations are moves towards cathode, anions are moves towards anode। But ଏଠି ଦେଖ, ଆମର ଦିଟା କାଟାୟନ ପାଇଲେ, ଆଉ କଣ ପାଉଛେ? ଦିଟା ଆନାୟନ ପାଇଲେ, ହେଲା, OH ମାଇନସ୍। ତ ଦେଖ, ଦିଟା କାଟାୟନ, ଦିଟା ଆନାୟନ। ତାହେଲେ ଏବେ ତମେ ତ କନଫ୍ୟୁଜ ହେଲ ଯେ କାହାକୁ ନବା, କୋଉଟା ଏଇ ଦିଟା କାଟାୟନ ଭିତରୁ କିଏ ଯାଇକି ଏଠି କ୍ୟାଥୋଡ ପାଖକୁ ଯିବ, ଏ ଦିଟା ଆନାୟନ ଭିତରୁ କିଏ ଆନୋଡ ପାଖକୁ ଯିବ। କନଫ୍ୟୁଜ ହେଲା ନା ନାଇଁ? ଏବେ କାହାକୁ ନବା ଆମେ? କଣ କି କେହି ଜାଣିପାରୁଛ?
ମ୍ୟାମ୍, ସୋଡିୟମ ଯିବ।
କାହିଁକି ସୋଡିୟମ ଯିବ?
କାରଣ ଗ୍ୟାସ ଇଭାପୋରେଟ ହେଇଯିବ, H plus ଟା ଗ୍ୟାସ ହେଇକିନା ଇଭାପୋରେଟ ହେଇଯିବ।
ଏଟା ଗ୍ୟାସ ବୋଲି ଇଭାପୋରେଟ ହେଇ ପଳେଇବ ନା? ସବୁବେଳେ ତ ସେମିତି ହବ? ସବୁ ଗ୍ୟାସ ତାହେଲେ ଇଭାପୋରେଟ ହେଇକିନା ପଳେଇବ, ଆଉ କେମିତି କଣ ହବ? ସେମିତି ତ ଏଠି କ୍ଲୋରିନ ବି ତ ଗ୍ୟାସ ନା, ତାହେଲେ ଆମେ କହିବା ସବୁ ଗ୍ୟାସ ଗୁରା ଇଭାପୋରେଟ ହେଇକି ପଳେଇବ? ହବନି। ଦେଖ, ଏଠି କଣ ହଉଛି ଆମର ନା ଆମେ ଦିଟା ଦେଖ, ଏଠି ଦିଟା କାଟାୟନ ପାଇଲେ। ଫାଷ୍ଟ ଆ କଥା ଦେଖିବା, କ୍ୟାଥୋଡ ଆଡକୁ ଯିବ ନା ଏ ଦିଟା ଭିତରୁ କିଏ ସିଲେକ୍ଟ ହେଇକିନା ଯିବେ। ତ ଦେଖ, ଆର ହଉଛି ଗୋଟେ ଡେଫିନେସନ ଅଛି, ଗୋଟେ ସିରିଜ ଅଛି, ତାକୁ ଆମେ କହୁ ଯେ ତାର increasing order of preferential discharge of cation। ତ ଗୋଟେ ଆମର ଅଛି discharge potential value, discharge
ଏଥିରେ ଦିଟା ଅଙ୍କ ବୋଧେ ଯିବ ମତେ ଲାଗୁଛି।
ନା, ଶୁଣ, ମୁଁ ବେସିକ ଟା ବୁଝଉଛି। ପୋଟେନ୍ସିଆଲ ଭ୍ୟାଲୁ ଦେଖ, ଗୋଟେ ଟର୍ମ ଲେଖିଲି, ଡିସଚାର୍ଜ ପୋଟେନ୍ସିଆଲ ଭ୍ୟାଲୁ ଲେଖିଲି, ହେଲା। ଆର ଡେଫିନେସନ ହଉଛି the ability of an ion to get discharge at electrode is known as discharge potential value. ତମକୁ discharge potential value ଆମେ କାହାକୁ କହୁଛେ ନା ଆମର ହେଲା ଡିସଚାର୍ଜ ମିନ୍ସ ହଉଛି କଣ ନା ପୋଟେନ୍ସିଆଲ ହଉଛି ଆମର ଏନର୍ଜି। ଡିସଚାର୍ଜ ପୋଟେନ୍ସିଆଲ କଣ ନା ଡିସଚାର୍ଜ ହଉଛି the ability of ions to get electron or lose electron, ହେଲା। ଡିସଚାର୍ଜ ମିନ୍ସ ହଉଛି ଯେ ଗୋଟେ ଆୟନଟା, ଯେମିତି ଆମେ Na plus Cl minus ନେଇଛେ, ତାର ଆବିଲିଟି, ତାର ଇଚ୍ଛା ହଉଛି କେତେ ସେ ଆୟନକୁ ଆକ୍ସେପ୍ଟ କରିବ ଅର ଲୁଜ କରିବ, କେତେଟା ଛାଡି ପାରିବ, ହେଲା, ଗେନ୍ କରିବ ଅର ଲସ୍ କରିପାରିବ, ସେଇଟାକୁ ଆମେ କହୁଛେ ଡିସଚାର୍ଜ ପୋଟେନ୍ସିଆଲ ଭ୍ୟାଲୁ। ତ ଦେଖ, ଆମର ସବୁ ଆୟନ ଗୁରାର ଡିସଚାର୍ଜ ପୋଟେନ୍ସିଆଲ ଭ୍ୟାଲୁ ଅଛି। ସୋଡିୟମର ଗୋଟେ ଭ୍ୟାଲୁ କାଲକୁଲେଟ ହେଇଛି, ହାଇଡ୍ରୋଜେନ H plus ର ହେଇଛି। ଏ ସବୁ ଆୟନ ଗୁରାର ଆମର ଡିସଚାର୍ଜ ପୋଟେନ୍ସିଆଲ ଭ୍ୟାଲୁ କାଲକୁଲେଟ କରାହେଇଛି, ହେଇକି ଗୋଟେ ସିରିଜ କରି ଲେଖା ହେଇଛି। ଦିଟା ଦେଖ, ସିରିଜ ବି ତମକୁ ମୁଁ ଲେଖିକି ଦେଇଛି, ହେଲା। ସିରିଜ କାଟାୟନର ସିରିଜ ଗୋଟା ମୁଁ ଲେଖୁଛି, ତମେ ଦେଖ, ଏଟା ମନେ ରଖିବ। ମୁଁ ସିରିଜ ଟା ବି ଲେଖିକି ଦେଇଛି। ଏମିତି ତାଙ୍କର ଇନକ୍ରିଜିଂ ଅର୍ଡରରେ ଲେଖା ହେଇଛି, ଛୋଟରୁ ବଡରେ ସଜେଇକି ଲେଖା ହେଇଛି। Al3+, ଦେନ୍ ହେଲା Fe2+, H plus, Cu2+, ଆଉ ଗୋଟେ ହଉଛି Ag+। ଦେଖ ସିରିଜ ଟାକୁ, ଦେଖ ସିରିଜ। ସିରିଜ ବି ମନ ନାହିଁ କହିବାକୁ ଗଲେ, ହେଲା ନାଇଁ, କାହିଁକି ନା ସିରିଜ କୁ ତମର ଆଗକୁ ଆଉ ଆପ୍ଲିକେସନ ଅଛି କି? ତମେ ଖାଲି ମନେ ରଖୁଛ, ଏଇଠି କମ୍ପେୟାର କଲା ପାଇଁ ଦରକାର। ଆମେ କଣ ପାଇଛେ? ସୋଡିୟମ ପାଇଛେ, ହାଇଡ୍ରୋଜେନ ପାଇଛେ। ଏଇ ସିରିଜରେ ମତେ ତମେ କୁହ, କାହାର ଡିସଚାର୍ଜ ପୋଟେନ୍ସିଆଲ ଭ୍ୟାଲୁ ଅଧିକ?
ମ୍ୟାମ୍, Na ପ୍ଲସ୍ ର।
ଆମର
Na plus ର।
କୋଉ ଆଡୁଆ ତମେ କାଲକୁଲେଟ କଲ? ଏଠି ଦେଖିଲ, ଏଠି କୋଉ ସିମ୍ବଲ ମୁଁ ଲେଖିଛି? ଏଇଟା ଛୋଟ, ଏଇଟା ତାପରେ ବଡ, ଇନକ୍ରିଜିଂ ଅର୍ଡର। ଏଇ ଦିଟା ଭିତରେ ଇଏ ଛୋଟ, ଏଇଟା ହଉଛି ବଡ। ଦେନ୍ ଦେଖ, ଇଏ ଛୋଟ, ଇଏ ବଡ, ଇଏ ତାଠୁ ବଡ। ତ ଏଇ ଦିଟା ଭିତରୁ କିଏ ବଡ, କିଏ ସାନ?
H ପ୍ଲସ୍ ବଡ।
H plus ବଡ।
ହଁ।
Na plus ma'am.
Plus ଠାରୁ ଇଏ ବଡ।
Na plus ସାନ।
ଇଏ ସବୁଠୁ ବଡ, ଇଏ ସମସ୍ତଙ୍କ ଠାରୁ ଇଏ ବଡ, ବୁଝିହେଲା? ତ H plus ର ଆମର ଏଗୁରା କିଛି ମନେ ରଖିବା ଦରକାର ନାହିଁ।
Ag plus.
ତମେ ଖାଲି ଏଇଟା ସିରିଜ ଦିଆଯାଇଥିବ, ତମେ ଦେଖିଦବ ଯେ ଦିଟା ଭିତରୁ ଆମର ଏଇ ଦିଟା ଜିନିଷ ପାଇଛେ, Na plus, H plus ଏଇଠୁ ପାଇଛେ। ଆମର ଏଇ କଥା ଦରକାର ଅଛି। ତ ଦେଖ, ଏଠୁ ଆମର Na plus ର ହଉଛି କମ, H plus ହେଲା ଅଧିକ ଡିସଚାର୍ଜ ପୋଟେନ୍ସିଆଲ ଭ୍ୟାଲୁ। ତାହେଲେ କୋଉଟା ଯାଇକି ଡିସଚାର୍ଜ ହବ? କୋଉଟା ଯିବ ଇଲେକ୍ଟ୍ରୋଡ ଆଡୁ, କ୍ୟାଥୋଡ ଆଡୁ କିଏ ଯିବ? ଏଇ ହାଇଡ୍ରୋଜେନ।
H plus.
କାହିଁକି ନା ଆର ଡିସଚାର୍ଜ Potential value ଅଧିକ ଅଛି।
H plus.
ଏଟା ପୁରା ଲେଖା ହେଇଛି, ମୁଁ ନୋଟ୍ସ ଦେଇଛି, ଏଟା ଲେଖା ହେଇଛି, ତମେ ଜାଣିବ। ତ ଆମର ଏଇ କ୍ୟାଥୋଡ ରେ ଏବେ ଆମେ କାହାକୁ ଲେଖିବା ନା H plus କୁ ଲେଖିବା। H plus ଇଏ ଗଲା କ୍ୟାଥୋଡ ଆଡକୁ। ତ କୁହ ତମେ, ହାଇଡ୍ରୋଜେନ ଟା ଏବେ ଗ୍ୟାସ ଅଛି ନା ମେଟାଲ ଟା ଏଇଟା କଣ କୁହ? ଆରେ, ହାଇଡ୍ରୋଜେନ ଗ୍ୟାସ ନା metal?
Metal.
Hydrogen metal?
Gas.
Hydrogen gas.
Gas.
Gas ହେଲା, ହାଇଡ୍ରୋଜେନ ହେଲା ଗ୍ୟାସ। ମୁଁ ଏବେ ପ୍ରିଭିୟସ ରେ କହିଲିନି ଯେ କ୍ଲୋରିନ ଗୋଟେ ଗ୍ୟାସ, ସେମିତି ହାଇଡ୍ରୋଜେନ ଗ୍ୟାସ, ସେ ସବୁବେଳେ କମ୍ବାଇନ କରିବା ଆନାଦର ହାଇଡ୍ରୋଜେନ ସହିତ। ତ S2 ଆମର କଣ ହବ? ସିଏ ଆମର S2 ହେଇଯିବ ମଲିକ୍ୟୁଲ, ସେଟା ଷ୍ଟେବୁଲ ହବ। ତ ଇଏ ହେଲା ଗ୍ୟାସ। ଆ ଦେହରେ
ମ୍ୟାମ୍, ଆପଣ ତ କହିଲେ ସେଟା ମାନେ ଇଲେକ୍ଟ୍ରୋଲାଇସିସ୍ ହେବା ପାଇଁ ତ ସେଟା ମେଟାଲ ହେବା ଦରକାର।
ମେଟାଲ ହବ ଯେ, କିନ୍ତୁ ଏଇଟା ଗ୍ୟାସ। ତମକୁ କହିଲି ମେଟାଲ ହେଇଯିବ, ଇଲେକ୍ଟ୍ରୋପ୍ଲେଟିଂ ସରିବ। ଆମେ ଏବେ ବି ୟାକୁ ମେଟାଲ କରିବାନି, ମୁଁ ଆଉ କରିବି ମେଟାଲିକ ଫର୍ମକୁ। ବଟ୍ ମୁଁ ତମକୁ କଣ କହିଲି ଯେ ଯେତେବେଳେ ଆମର ପ୍ଲେଟିଂ ହଉଛି, ଆମ ହାଇଡ୍ରୋଜେନ ର ପ୍ଲେଟିଂ କେବେ ଦେଖିଛ? ହାଇଡ୍ରୋଜେନ ର ପ୍ଲେଟିଂ କାହା ଉପରେ ଚଢା ହୁଏ? ସୋଡିୟମ ର ପ୍ଲେଟିଂ କରିପାରିବା, କାହିଁକି ନା ସେ ମେଟାଲ। ଗୋଲ୍ଡ କରିପାରିବା, ସିଲଭର କରିପାରିବା, ବଟ୍ ହାଇଡ୍ରୋଜେନ ର ପ୍ଲେଟିଂ କେବେ ହୁଏ ଦେଖିଛ? ଏଟା ବା ଗ୍ୟାସ ଗୁରା।
No ma'am.
Chlorine ର ପ୍ଲେଟିଂ କେବେ ହୁଏ କଣ? ଇଏ ବା ଗ୍ୟାସ, ସେ କେମିତି ମେଟାଲ ହେଇକିନା ରହିବ? ଇଏ ଗ୍ୟାସ ଗୁରା ସବୁବେଳେ ସେମାନେ କେମିତି ରହିବେ ନା ଡାଇଆଟମିକ ଫର୍ମରେ ରହିବେ। ଗ୍ୟାସ ଟାକୁ ଆମେ ଖାଲି ଜାଣିପାରିବା ଯେ ଗ୍ୟାସ ର ଯୋଉଠି ପ୍ରେଜେନ୍ସ ଦରକାର ଅଛି, ଯେ ଏଇ ଗ୍ୟାସ ଟା ଆମର ୟୁଜ କରିବାର ଅଛି, ବଟ୍ ତାକୁ ଆମେ ଧରିକି ରଖିପାରିବା? ଯେମିତି ମେଟାଲକୁ ଧରି ପାରୁଛେ, ଗ୍ୟାସ ଟାକୁ ଆମେ ଧରିକି ରଖିପାରିବା? ବୁଝିହେଲା?
No ma'am.
ତ ମୁଁ ତମକୁ କହିଲି, ତମେ ଗୋଟେ ଜିନିଷ ମନେ ରଖିବ ଯେ ମେଟାଲ ଗୁରା ଆଟମିକ ଷ୍ଟେବୁଲ। ସେ ଆଟମ ତାକୁ କରିକି ରଖିଲେ, ଖାଲି ସୋଡିୟମ କରି ରଖିଲେ, ସେ ଷ୍ଟେବୁଲ ହେଇ ରହିଲା। ବଟ୍ ଏଠି ହାଇଡ୍ରୋଜେନ, କ୍ଲୋରିନ, ଏଗୁରା ସବୁ କଣ? ଏଗୁରା ହଉଛନ୍ତି ଗ୍ୟାସ ଗୁରା। ଗ୍ୟାସ କେବେ ବି ଏମିତି ଆଟମିକ ଫର୍ମରେ।